ଆଉ ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ। ସବୁଠି ପୂଜା ପାଇବେ ମା ଦଶଭୁଜା। ଜମିଲାଣି ପ୍ରସ୍ତୁତି, ସାଜସଜାରେ ଲାଗିଛନ୍ତି ସଭିଏଁ। ଅପେକ୍ଷା ମାଙ୍କ ଆଗମନକୁ। ଆସିଛି ପାର୍ବଣ ଋତୁ। ମାଙ୍କୁ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଛି। ଖାସ୍ କରି ସ୍ମାର୍ଟ ସିଟି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ଦୁର୍ଗା ପୂଜା ପାଇଁ ତୋରଣ ସାଜସଜ୍ଜା ଆରମ୍ଭ କରିସାରିଲେଣି। ରସୁଲଗଡ଼ ପୂଜା ମଣ୍ଡପରେ ଚଳିତ ବର୍ଷ କାଳ୍ପନିକ ଫୁଲ ତୋରଣରେ ସଜେଇ ହେଉଥିବା ବେଳେ ଅଧିକ ଆକର୍ଷଣୀୟ କରିବାକୁ ପ୍ରସ୍ତୁତି ଜୋର ଚଳାଇଛି।
କାଳ୍ପନିକ ଫୁଲ ତୋରଣରେ ସଜେଇ ହେବ ପୂଜା ମଣ୍ଡପ। ନାଲି ଧଳା ଫୁଲ ସମ୍ଭାରରେ ଝଟକିବ ତୋରଣ। ମା ଦୁର୍ଗାଙ୍କ ଆବିର୍ଭାବ ଓ ବିସର୍ଜନ ଚିତ୍ର ଝଲକ ସାଙ୍ଗକୁ ଏଲ୍ଇଡି ଲିଚୁ ଲାଇଟ୍ ପୂଜା ଆସରକୁ ରୋମାଞ୍ଚକର କରିବ। ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପରେ ଚଳିତ ବର୍ଷ ସ୍ୱତନ୍ତ୍ର ସାଜସଜ୍ଜାର ଆସର ଦେଖିବାକୁ ମିଳିବ। ପୂଜା ମଣ୍ଡପରେ 17 ଫୁଟର ମୂର୍ତ୍ତି ସାଙ୍ଗକୁ ତାରକସି କାମ ବେଶ୍ ନିଆରା ହେବ। ଏଥିସହ ମଣ୍ଡପର ଭିତର ପାର୍ଶ୍ୱ ଦେବାଦେବୀଙ୍କ ସହ ଘଣ୍ଟ ଘଣ୍ଟିରେ ସଜାଯିବ। କଲିକତାର କାରିଗରଙ୍କୁ ନେଇ ଦୀର୍ଘ ଦେଢ଼ ମାସ ହେଲା ଚାଲିଛି ପ୍ରସ୍ତୁତି। ଏବେ ବାଉଁଶ ଛନ୍ଦରେ ଛନ୍ଦି ଚାଲିଛି ତୋରଣ କାମ। 70 ଫୁଟ ଉଚ୍ଚତା ଓ 160 ଫୁଟ ବିଶିଷ୍ଟ ଏହି ତୋରଣ ରସୁଲଗଡ଼ର ଦୁର୍ଗାପୂଜାକୁ ବେଶ୍ ଆକର୍ଷଣୀୟ କରିବ।
ଏ ବର୍ଷ ତୋରଣ ରହିଛି ଆମର କାଳ୍ପନିକ ଉପରେ ଆମେ ତୋରଣଟି କରୁଛୁ। ତୋରଣଟିର ସେମିତି କିଛି ନାଁ ନାହିଁ। ଆମେ କମିଟି ତରଫରୁ ଆମେ ସେ କାରିଗର ସହିତ କଥା ହେଇକି ନାଁଟି ଦେଇଛୁ ଫୁଲର ତୋରଣ। ଏଇଟା ସୌନ୍ଦର୍ଯ୍ୟ ଲାଗିବ ଆପଣ ଦେଖି ସାରିଲା ପରେ।
ଡ୍ରାଇ ଫୁଲ୍ ସାନପ୍ୟାକ୍ ଆଉ কিছু মডেল ଅଛି, মানে ওই আহ্বান আর বিসর্জন ଅଛି। মানে একদিক দিক থেকে মাକୁ ନେଇ আসা হয়েছে আর একদিকে বিসর্জন দেওয়া হয়েছে।
ସେପଟେ ପୂଜାରେ ଡିଜେ ବ୍ୟବହାରକୁ ବ୍ୟାନ୍ କରିଛି କମିଶନରେଟ୍ ପୋଲିସ। ହେଲେ ଏହାକୁ ନାପସନ୍ଦ କରିଛନ୍ତି ପୂଜା କମିଟି ସଭାପତି। ପୂଜା ପାଇଁ 6 ମାସ ପୂର୍ବରୁ ଡିଜେ ସାଉଣ୍ଡ ଓ ଲାଇଟ୍କୁ ବୁକ୍ କରାଯାଇଥିବା ବେଳେ ଏହାର କ୍ଷତି କିଏ ସହିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସଭାପତି।
ଡିଜେର ଆଡ଼ଭାନ୍ସ ମଧ୍ୟ କରିଛୁ। ଯଦି ସଡନଲି ଆମକୁ କମିଶନର କହିବେ ଏଇଟା ବନ୍ଦ କରିଦିଅ, କାଲି କହିବେ ସେଇଟା ବନ୍ଦ କରିଦିଅ, ଏଇଟା ଠିକ୍ ନୁହେଁ। ଏଇଟା ଆମେ ସମସ୍ତ ଭୁବନେଶ୍ୱର କମିଟିବାସୀ ଆମେ କଥା ହେଇଛୁ। ଯେହେତୁ ଆଡ଼ଭାନ୍ସ କରିଛୁ, ଆର ଲସ୍ ସହିବ କିଏ?
ପାହାଚ ପରେ ପାହାଚ ଚଢ଼ି ବେଢ଼ାରେ ପହଞ୍ଚିବେ। ବେଢ଼ାରେ କାଳ୍ପନିକ ଫୁଲର ତୋରଣକୁ ଅନୁଭବ କରିବେ ଆଉ ଶେଷରେ ମା ଜଗତ ଜନନୀ ଦୁର୍ଗାଙ୍କୁ ଦର୍ଶନ କରିପାରିବେ। ଚଳିତ ବର୍ଷ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ଏଭଳି କିଛି ନିଆରା ପ୍ରୟାସ ନେଇ ସଜାଉଛି ଦୁର୍ଗାପୂଜା ମଣ୍ଡପ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.